ମଣିଭଦ୍ର ଦର୍ଶନ କରି, ଚନ୍ଦ୍ରଭାଗା ଦର୍ଶନ କଲା ପରେ ନୀଳଗିରିରେ ଜଗନ୍ନାଥଙ୍କୁ ଦର୍ଶନ କରି ମାନସ ଆନନ୍ଦ କରିବା। ଏ ତ ପଡ଼ିଲା ମଣିଭଦ୍ର ପର୍ବତ। ଆହା, କି ସୁନ୍ଦର ସର୍ପ ଗୁଡ଼ିକ ଶୟନ କରିଛନ୍ତି। ଦେଖ, ଭୟ କରନା, ଏମାନେ ଆମ୍ଭର କୌଣସି କ୍ଷତି କରିବେ ନାହିଁ। ଏ ଦେଖ ଚନ୍ଦ୍ରଭାଗା, ସମୁଦ୍ରର ନଦୀମାନଙ୍କ ପଦର ସ୍ଥାନ। ଦେଖ ଏ କୋଣାର୍କ ଚଣ୍ଡୀ, ଆସ ପୂଜା କରିବା। ମା ଚଣ୍ଡିକେ ଗୋ, ଅପରାଧ କ୍ଷମା କର। ବନବାସେ କିଛି ଅନିଷ୍ଟ ନ ପଡୁ, ଜଣାଉଛୁ ବିନୟ। ତୁମ୍ଭେ ସାହା ଗୋ ଗୋସାମଣି, ତୁମର ଶ୍ରୀପଦେ ସେବା ଗୁଣି। ରାଜଧନ ତେଜି ଫକୀର ବେଶରେ ନମୁଅଛୁ କାନନର। ମା ଶ୍ରୀଚରଣେ ନମସ୍କାର। ଆସ ଭାଇ, ଏକାମ୍ର କାନନରେ ନୀଳଗିରିକୁ ଯାତ୍ରା କରିବା।
ଜଗନ୍ନାଥଙ୍କର ପୂଜା ଭଲ ଭାବରେ ହେବ। ଯଜମାନ ଆସିଛ, ପୂଜା ବେଶୀ ହଇରାଣ କଲେ ଯଜମାନଙ୍କୁ ଠିକ ନୁହେଁ। ହଇରେ ବ୍ରାହ୍ମଣମାନେ, ଆସ ଆସ ଆସ। ଦେଖ, ଠାକୁରଙ୍କର ନୀତି କରିବା, ଆଳତି ଦେବା, ଘଣ୍ଟ ବାଜିବ, ଘଣ୍ଟି ବାଜିବ, ଆଳତି ଦେବା। ମୁଁ ଦେଖୁଛି, ତୁ ଆଗ ଆଳତି କଲୁ। ଏ ଟୋକା, ତୁ ଆଗ ଆଳତି କଲୁ।
କିଏ ହେଲା?
ଆରେ ରୁହ। ହଇରେ ବାପା, ତୁ ବ୍ରାହ୍ମଣ ଛୁଆ ନା କାହା ଘର ଛୁଆ? ଆରେ ଟୋକା, ତୋ ଆଳତି ହଲିଲେ ଘଣ୍ଟି ବାଜୁନି, ଆଉ ଘଣ୍ଟି ବାଜିଲେ ଆଳତି ହଲୁନି। ତୋ ଦ୍ୱାରା ଆଳତି, ଠାକୁରଙ୍କ ଆଳତି ହେବ ନାହିଁ ବାପା। ଆଉ ତୁ ଗୋଟିଏ କାମ କର ବାପା, ତୋ ଦ୍ୱାରା ତ ଠାକୁର ନୀତି ହେବନି, ତୁ ବିର୍ଲାହାଟକୁ ଯାଇ ଜିରା ମସଲା ବିକ। ଆରେ ଆଳତି ଦେଲୁ। ଆରେ ରହ। ଶଳା ମୋଠୁ ସାନ ମୋଟା ବଡ଼ ଅଛି, ଦେଖିଲେ କେତେ ମୋଟା ତାକୁ, ଠାକୁରଙ୍କ ନୀତି ଜଣା ନାହିଁ, ତୋ ଦ୍ୱାରା ହେବ ନାହିଁ ବାପା। ତୁ ଗୋଟେ କାମ କର, ତୁ ସେ ଆମ ଗାଡ଼ିଟା ନେଇକି ଧାନ କିଣି, ଧାନ କିଣି ବାପା। ଆରେ ମୁଁ ଦଉଛି ଦେଖ।
ଏ ବଡ଼ ଦେଉଳ ପଣ୍ଡା ପନିଆରୀ ମାନେ କି ରୂପରେ ଭଗବାନଙ୍କୁ ଗନ୍ଧ ପୁଷ୍ପ ଧୂପ ଦେଇ ପୂଜା କରୁଛନ୍ତି। ଦେଖ ଆଗଶିତେ କେ ଶୋଭା ବ୍ରହ୍ମ ମୂର୍ତ୍ତି, ପଣ୍ଡା ପଣିଆରୀ ମାନେ ପୂଜା କରୁଛନ୍ତି। ଦେଖ ନୟନ ସାର୍ଥକ ହେଲା ବେଣୀ ନୟନ। ଜଗନ୍ନାଥ ମୂରତି ତାହା ଆଡ଼େ ନୟନ, ସେହି ମୁହିଁ ଅଟଇ ଗଲା ରଥନାର ଅଳମକ ଗୋ। ଲକ୍ଷ୍ମଣ କରି ମୂର୍ତ୍ତି ଶୁଭ। ସ୍ଥାନ ଅଟଇ ବଡ଼ ପୁଣ୍ୟ ଭୂମି ଜାଣ, ଦେଖ କିପରି ଲାଗିଛି ହରିଧ୍ୱନି ପୁଣ ପ୍ରାଣ।
ପୁଣି ଦଣ୍ଡକ ବନକୁ ଯିବ। ଅଗସ୍ତ୍ୟ ମୁନି ମନେ ପଡ଼ିଲେ।